Hi everyone, welcome back to the channel. So ଆଜି ହେଲା 18 ତାରିଖ ଆଉ ଲକ୍ଷ୍ମୀ ପୂଜା ଲାଷ୍ଟ ଡେ ଅଛି ଗାଁରେ। ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ବାହାରକୁ ଯାଇଥିଲି, ତେଣୁକରି ଗାଁକୁ ଯାଇପାରିନି। ତ ଆଜି ପ୍ଲାନିଂ ହେଉଛି ଗାଁକୁ ଯିବା ପାଇଁ। ତ ଏବେ 6ଟା 10-15 ଭଳିଆ ଟାଇମ୍ ହେଇଗଲାଣି, ମୁଁ ଉଠି ସାରିଲିଣି। ତ ମୋତେ ଆଜି ଫୁଲ ନେଇକି ଯିବାର ଅଛି, ମାଆଙ୍କ ପାଇଁ 108 ପଦ୍ମମାଳା ନେବାର ଅଛି। ତେଣୁକରି ମୁଁ ଉଠି ଯାଇଛି ଶୀଘ୍ର। ତ ଫୁଲ ଦୋକାନ ଖୋଲୁ ଖୋଲୁ 7:30, 8 ଭଳିଆ ଟାଇମ୍ ହେଇଯିବ। ସୋ ମର୍ଣ୍ଣିଂ ଯାହା ବି କାମ ଅଛି ଟିକେ ସାରିଦେବା, ୱାର୍କଆଉଟ୍ ଟିକେ କରିବା, ତାପରେ ଯାଇକି ଫୁଲ ନେଇକି ବାହାରିବା। ମୁଁ ରେଡ଼ି ହେଇସାରିଲିଣି, ପୁରା ରେଡ଼ି। ଯିବା ଦୋକାନକୁ, ଦୋକାନରୁ ମାଆଙ୍କର ଫୁଲମାଳ ଗୁଡ଼ା ନେବା, ନେଇକି ଜଲ୍ଦି ବାହାରିଯିବା। ଟାଇମ୍ ହେଇଗଲା 7ଟା 20 ପାଖାପାଖି ହେଇଗଲାଣି, ବାହାରିଯିବା।
ଗାଡ଼ି ରେଡ଼ି, ଆଜି ସ୍କୁଟି ଆଣିକି ଆସିଥିଲି, ଗାଡ଼ି ବାହାର କରିସାରିଲାଣି। ଫୁଲ ଦୋକାନରେ ପହଞ୍ଚିଲି। ମୋ ପ୍ରେସ୍ ଛକ ଲିଙ୍କ ରୋଡ଼ରେ ଭାଇଙ୍କ ଦୋକାନ, ମହାବୀର ଫ୍ଲୋରିଷ୍ଟ। ମୁଁ ପ୍ରତିବର୍ଷ ଭାଇଙ୍କ ପାଖରୁ ଫୁଲମାଳ ନିଏ। ସୋ ଭାଇ ରେଡ଼ି କରୁଛନ୍ତି ମାଳ, ଟିକେ ଟାଇମ୍ ଲାଗିବ, ଫୁଲ ଗୁଡ଼ା ଖୋଲା ଚାଲିଛି। ଗୁନ୍ଥା ହେଲା ପରେ ନେଇକି ଯିବା। ଆଟଲିଷ୍ଟ 45 ମିନିଟ୍ରୁ ଘଣ୍ଟା ଭଳିଆ ଟାଇମ୍ ଲାଗିବ। ସେ କରନ୍ତୁ ରେଡ଼ି, ସେଇ ଭିତରେ ନେଇକି ଯିବା। ଆଉ ଗୁନ୍ଥା ହେଲା, ଗୁନ୍ଥାଟା ସମୟ ବହୁତ କମ୍, 10 ମିନିଟ୍ ଭିତରେ ଗୁନ୍ଥା ଗୁନ୍ଥି ହେଇଯିବ। ମେନ୍ ସେ ଖୋଲିବାଟା ହେଉଛି ଟାଇମ୍। ସରିଲା, ଫଟାଫଟ ଖାଲି ରେଡ଼ି ହେଲେ ଜଲ୍ଦି ବାହାରିବା। ଗାଁକୁ ଯିବାକୁ ଭାରି ଏକ୍ସାଇଟେଡ଼୍। ହଜାରେ ଫୋନ୍ ଆସିଲାଣି ଗାଁରୁ, ଭାଇମାନେ ସବୁ ଫୋନ୍ ମାରୁଛନ୍ତି, କୁଆଡ଼େ ଗଲୁ, କେତେବେଳେ ପହଞ୍ଚିବୁ। ଯେତେ ଜଲ୍ଦି ପହଞ୍ଚିବା, ଲାଷ୍ଟ 2 ଦିନ ହେଲା ରହିପାରୁନି, ଯେତେ ଜଲ୍ଦି କାମ ସରିବ ଯାଇକି ପହଞ୍ଚିବା ସେଠି। ମସ୍ତ ଦେଖାଯାଉଛି ଫୁଲ ସବୁ, ଫ୍ରେଶ୍ ଫୁଲ ସବୁ ଆସିଛି। ଆଉ ଏଇଟା ଆମ ମାଳଟା ଗୁନ୍ଥା ହେଇଯାଇଛି। ଫୁଲ ନେଇକି ବାହାରିଲି, ଜଗତପୁର ଏବେ କ୍ରସ୍ କରୁଛି। ସେ ଯେଉଁଠି ଦହିବରା ମିଳେ, ଯେଉଁ ଫ୍ଲାଏଓଭର ଭଳିଆ ଗୋଟେ ଅଛି, ଏଇଟା ସେ ନଈ ଉପରେ ବନ୍ଧଟା, ସେଇଠି ବର୍ତ୍ତମାନ ମୁଁ କ୍ରସ୍ କରୁଛି। କେତେ ଶୀଘ୍ର ପହଞ୍ଚିବା କଥା ଜଲ୍ଦି ପହଞ୍ଚିବା। ଭାରି ଏକ୍ସାଇଟେଡ଼୍ ଘରେ ପହଞ୍ଚିବା ପାଇଁ। ଫୁଲମାଳ ଅଛି ଆଗରେ। ସୋ ଲାଷ୍ଟ ଅଧଘଣ୍ଟା ହେଲା ମୁଁ ଡ୍ରାଇଭ୍ କରୁଛି। ମୁଁ ଆସିକି ପହଞ୍ଚିଗଲିଣି ଏବେ ଆମ ନେଉଳପୁର ରାସ୍ତା। ନେଉଳପୁର ଯେଉଁଟା ଆମ ଗାଁକୁ ଯେଉଁ ରାସ୍ତା ହେଇଛି। ବଢ଼ିଆ ୱେଦର, ହାଲକା ହାଲକା ଖରା। ଆଜି କିନ୍ତୁ ଗରମ ହେବ, ଯେଉଁ ରେଟ୍ରେ ଗୁଳୁଗୁଳି ହେଉଛି ଏଠି, ଗରମ ଆଜି ଭାରି ଜୋରେ ହେବ। ଏବେ ଆକାଶ ପୁରା କ୍ଲିଅର୍ ଅଛି। ଯିବା, ମାଡ଼ିକି ପଳେଇବା, ଜଲ୍ଦି ପହଞ୍ଚିବା, ପୁଣି ଗାଧୋଇ ପାଧେଇକି ମନ୍ଦିର ଯିବା। ମୁଁ ପହଞ୍ଚି ଗାଧୁଆ ପାଧୁଆ କରିକି ରେଡ଼ି। ବର୍ତ୍ତମାନ ମନ୍ଦିର ପାଖକୁ ଟିକେ ଯିବା, ଯାଇକି ସେଠି ଦର୍ଶନ କରିକି ଆସିବା। ବଢ଼ିଆ ସାଜସଜ୍ଜା ହେଇଛି। ଗେଟ୍ର ଫଟୋ ମୁଁ ସବୁ ଦେଖିଥିଲି। ବିକୁନୁ ଆଉ ବିଜୁ ସବୁ ବସିଛନ୍ତି ଏଠି। ଏଠି ଦେଖ, ମେନ୍ ଏଇଟା ଆମର ଠାକୁରଙ୍କ ସାମ୍ନାରେ ଯେଉଁ ଗେଟ୍ଟା, ବେଲୁନ୍ ଗେଟ୍ ହେଇଛି, ଗଛ ଫଛ ଲାଗିଛି। ମାଆଙ୍କ ପୂଜା ଚାଲିଛି ସକାଳୁ ସକାଳୁ। ସୂର୍ଯ୍ୟ ପୂଜା ସରିଗଲାଣି, ମୁଁ ଟିକେ ଲେଟ୍ ହେଇଗଲା ପହଞ୍ଚୁ ପହଞ୍ଚୁ। ସୋ ମାଆଙ୍କ ପୂଜା ଚାଲିଛି। ସିନୁ ଭାଇ, ପିନୁ ଭାଇ, ବୁଢ଼ା ଦାଦା, ସରୋଜ ନନା ସମସ୍ତେ ଅଛନ୍ତି। ଜଣେ ନନା ଆମର ଅଛନ୍ତି।
Good evening. So ଆମେ ଏବେ ରେଡ଼ି ହେଇଗଲୁଣୁ, ମନ୍ଦିର ମଣ୍ଡପକୁ ଏବେ ଯିବା। ଇଭିନିଂ ଟାଇମ୍ ହେଲାଣି, ସନ୍ଧ୍ୟା ଆଳତି ଟିକେ ଦେଖିକି ଆସିବା। ସୋ ଅଲ୍ ସେଟ୍, ଗେଟ୍ ଅପ୍ ଯିବା ମନ୍ଦିର।
ଧଣିଆ ଆମର ବାଣ ଲଗାଇବାରେ ବ୍ୟସ୍ତ। ଗୋଟେ ଷ୍ଟାର ବାଣ ଲଗାଉଛି ସେ ଧଣିଆ। ଦେଖିବା ଫୁଟିବ ନା ଫୁସୁକିବ ଦେଖିବା। ଏ ଜବରଦସ୍ତ। ତ ଆମ MLA ଆସିବେ ବୋଲି ବର୍ତ୍ତମାନ ଖବର ମିଳିଛି। ସୋ ଆମର ଧର୍ମଶାଳା ଯିଏ MLA ଅଛନ୍ତି ଲିକୁ ସାହୁ, ମିଷ୍ଟର ହିମାଂଶୁ ଶେଖର ସାହୁ, ସେ ଆସିକି ପହଞ୍ଚୁଛନ୍ତି। ରାଲି ଆସିଗଲେଣି, ତାଙ୍କ ବାଇକ୍ ରାଲି ଅଛି। ସାର୍ ଆସୁଛନ୍ତି ପଛରେ, ତାଙ୍କୁ ଟିକେ welcome କରିବା ପାଇଁ ସମସ୍ତେ ଏକାଠି ହେଇଛୁ। ବାଣ ଫାଣ ସବୁ ଲାଗିଛି। ଦେଖନ୍ତୁ, ଭାଇ ଆସିକି ପହଞ୍ଚିବେ ବର୍ତ୍ତମାନ। ଭାଇଙ୍କ ଗାଡ଼ି ଦେଖାଗଲାଣି, ଭାଇ ଆସୁଛନ୍ତି। ବିନୁ ଭାଇ ଆମର ରେଡ଼ି ପୂର୍ଣ୍ଣାହୁତି ପାଇଁ। ଭାଇ ଆମର ରେଡ଼ି ହେଇକି ଆସିଲେଣି। ସୋ ଆଜି ଏଇ ପାର୍ଟରେ ମୁଁ ପୂର୍ଣ୍ଣାହୁତି ଦେଖାଇ ପାରୁନି, କାହିଁକିନା ମୋତେ ଟିକେ ଟାୟାର୍ଡ଼ ଥିଲି। ଲାଷ୍ଟ 2-3 ଦିନ ହେଲା ମୁଁ ଟ୍ରାଭେଲରେ ଥିଲି। ସୋ ସେଥିପାଇଁ ମୁଁ ଯାଇକି ରେଷ୍ଟ କରିଯାଇଥିଲି। ତ ବର୍ତ୍ତମାନ ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି, ପ୍ରସାଦ ସେବନ ଚାଲିଛି। ସୋ ଆଫ୍ଟର ଏଇଟା ସରିଲା ପରେ ମୁଁ ପଳେଇଛି ଘରକୁ, ଯାଇକି ରେଷ୍ଟ କରୁଥିଲି। ସୋ ତେଣୁକରି ଆଉ ପୂର୍ଣ୍ଣାହୁତି ପାର୍ଟଟା ଏ ବର୍ଷ ରହିପାରିନି, କ୍ଷମା କରିବେ ସମସ୍ତେ। ନେକ୍ସଟ ପାର୍ଟରେ ଆମେ ବିସର୍ଜନ ଦେଖାଇବା। ବିସର୍ଜନ ଏଥର ଭସାଣି ହେଇଛି, ଜବରଦସ୍ତ ଭସାଣି ହେଇଛି। Stay tune.